ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନରେ ବହୁତ ବଡ଼ ଅପଡେଟ୍ ଇନଫର୍ମେସନ୍ଟି ଆସିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଯେଉଁ ସଂଶୋଧିତ ହାରରେ ନିର୍ଦ୍ଧାରିତ ହେବ ବେତନ ଢାଞ୍ଚା, ଯେଉଁଥିରେ କି ପ୍ରକୃତରେ ଆଶାକର୍ମୀ ଯେଉଁମାନେ ଅଛନ୍ତି କୋଭିଡ଼ ଯୋଦ୍ଧା ଭାବରେ ସେମାନେ ଆଗ ଧାଡ଼ିରେ ଥିଲେ ଏବଂ ଅଙ୍ଗନୱାଡ଼ି କର୍ମୀମାନେ ପ୍ରକୃତରେ କେତେ ଦରମା ପାଇବେ ଏବଂ ପ୍ରକୃତରେ ସରକାର ବର୍ତ୍ତମାନ ସମୟରେ ଅଙ୍ଗନୱାଡ଼ି କର୍ମୀ ଏବଂ ଆଶାକର୍ମୀମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନେଉଛନ୍ତି। କାରଣ ଯେତେବେଳେ କି ଠିକା ନିଯୁକ୍ତି ଯୁଗ ଶେଷ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଠିକା ପ୍ରଥା ଉଚ୍ଛେଦ ହେଲା ଏବଂ 57,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଯେତେବେଳେ ଉପକୃତ ହେଲେ ଏବଂ ଯେଉଁମାନେ 5200 ଟଙ୍କାରେ ଚାକିରି କରୁଥିଲେ ସେମାନେ ଆଜି 20,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ, ସେତେବେଳେ କିନ୍ତୁ କତିପୟ ଯେତେବେଳେ ବାଦ ପଡ଼ିଲେ, ତାହେଲେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଶା ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ସେମାନଙ୍କ ସଂଘ ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ପ୍ରକୃତରେ ସେମାନଙ୍କର ଦରମା ବୃଦ୍ଧି ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ତେବେ ସବୁଠାରୁ ବଡ଼ କଥା ଆପଣମାନେ ଜାଣନ୍ତି ଯେ ଦୁର୍ନୀତି ବଢ଼ାଉଛି ଠିକା ନିଯୁକ୍ତି। କାରଣ ଏତେ ସମୟ ପର୍ଯ୍ୟନ୍ତ କାମ କରି, ଏତେ ଖଟି, କୋଭିଡ଼ ଯୋଦ୍ଧା ହିସାବରେ ଆଗ ଧାଡ଼ିରେ ରହି କିନ୍ତୁ ଯଦି ଆପଣ ଦରମା ଦେଖିବେ ତାହେଲେ ସମୁଦ୍ରକୁ ଶଙ୍ଖେ ତଥା ଓଟ ମୁହଁରେ ଜିରା ସଦୃଶ। ଯାହାଫଳରେ ଆପଣମାନେ ଦେଖନ୍ତୁ, ଏଠି ଅଲରେଡ଼ି ମଧ୍ୟ ଇନଫର୍ମେସନ୍ଟି ଆସିଛି ଯେ "Stop contractual posting, BJP to government." ଅର୍ଥାତ୍ ଆପଣମାନେ ଯେଉଁମାନେ କମ୍ ଦରମା ପାଉଛନ୍ତି ବା ଠିକା ଭାବରେ କାମ କରୁଛନ୍ତି ବା ଅଳ୍ପ ଦରମାରେ ବେତନରେ ସେମାନେ ଚାକିରି କରୁଛନ୍ତି, ତାକୁ ବିରୋଧ କରୁଛନ୍ତି ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳର ସମସ୍ତ ନେତା, ତାହା ଆପଣଙ୍କର କଂଗ୍ରେସ ହେଇପାରେ କିମ୍ବା ବିଜେପି ହେଇପାରେ। ଏବଂ ଆପଣଙ୍କୁ ମୁଁ ଚିଠି ମଧ୍ୟ ଦେଖେଇବି ଯେ ଦେଖନ୍ତୁ, ଇଏ ରହିଛି Government of Odisha Finance Department ତରଫରୁ ଚିଠି ରହିଛି 19/10/2022ରେ, ଲେଟର ନମ୍ବର ରହିଛି 25980, ଯେଉଁଥିରେ କି ଆପଣମାନେ ଦେଖନ୍ତୁ ଯେ ଯେଉଁ ଠିକା ପ୍ରଥା ଉଚ୍ଛେଦ ପରେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଆପଣମାନେ ଜାଣନ୍ତି ଯେ 1300 କୋଟି, ଗୋଟିଏ ଅଧା ଟଙ୍କା ନୁହେଁ, ଆପଣଙ୍କର ପୁରାପୁରି 1300 କରୋଡ଼, 1300 କୋଟି ଟଙ୍କା ଯେଉଁ ଆପଣଙ୍କର ବଳକା ବଜେଟ୍ ଆସୁଛି, ତା ପାଇଁ ଅଲରେଡ଼ି ଆପଣଙ୍କର ଦେଖନ୍ତୁ ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଦେଖେଇବି ଏବଂ ଯେଉଁ ସଂଶୋଧିତ ହାରରେ ନିର୍ଦ୍ଧାରିତ ବେତନ ଆସିବ ସେଥିରେ ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ କ'ଣ ରହିଛି ସେ ବିଷୟରେ ଆମେ ଚର୍ଚ୍ଚା କରିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଇଏ ଚିଠି ରହିଛି Government of Odisha Finance Department 19/10/2022ର। From ରହିଛି ବିଶାଳ କୁମାର IAS ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯିଏ ବର୍ତ୍ତମାନ ଅଛନ୍ତି। ଟୁ ଯାଇଛି all the secretary of government, head of the department, ଅର୍ଥାତ୍ ଓଡ଼ିଶା ସରକାରଙ୍କର ସମସ୍ତ ବିଭାଗକୁ ଇଏ ଚିଠି ଯାଇଛି। ତାହା ଆପଣଙ୍କର ଆଇନ ବିଭାଗ ହୋଇପାରେ, ଶିକ୍ଷା ବିଭାଗ ହୋଇପାରେ, ସ୍ୱାସ୍ଥ୍ୟ ବିଭାଗ ହୋଇପାରେ, କୃଷି ବିଭାଗ ହୋଇପାରେ, ଗ୍ରାମ୍ୟ ପାନୀୟ ଜଳ ବିଭାଗ ହୋଇପାରେ, ପଞ୍ଚାୟତରାଜ ବିଭାଗ ହୋଇପାରେ, ପ୍ରତିଟି ବିଭାଗକୁ ଚିଠି ଯାଉଛି। ସମସ୍ତ ବିଭାଗର ସେକ୍ରେଟାରୀମାନଙ୍କ ବା ସଚିବମାନଙ୍କୁ ଚିଠି ଯାଉଛି। ଆପଣଙ୍କର ଜାଣନ୍ତି, ଆଶାକର୍ମୀ କଥା ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା ହୁଅନ୍ତୁ, ମୁଁ ସବୁ କଥା କହିବି। ଏବଂ ସବଜେକ୍ଟରେ କ୍ଲିୟରଲି ମେନସନ୍ କରାଯାଉଛି, "Preparation of revised estimate for 2022-2023 and budget estimate for 2023 and 2024." ଅର୍ଥାତ୍ ଆପଣମାନେ ଜାଣନ୍ତି ଆମ ଘରେ ଆମେ କ'ଣ କରୁ ନା ଆୟକୁ ଦେଖି ବ୍ୟୟ କରୁ ବା ଆମ ବଜେଟ୍ ପ୍ରସ୍ତୁତ କରୁ, କିନ୍ତୁ ସରକାରଙ୍କର ବ୍ୟୟକୁ ଦେଖି ଆୟ କରାଯାଏ। ତେଣୁ ଆଗାମୀ ଦିନରେ ଯେହେତୁ ବହୁତ ସାରା ଯେଉଁମାନେ ଥିଲେ କମ୍ ପଇସା ପାଉଥିଲେ ଅଧିକ ଦରମା ପାଇବେ, ତେଣୁ ତା ପାଇଁ ବର୍ତ୍ତମାନ ସମୟରେ ଦେଖନ୍ତୁ ରିସେଣ୍ଟ ଚିଠି 19/10/2022ର। ତ ବର୍ତ୍ତମାନ ସମୟରେ ବଜେଟ୍ ପ୍ରସ୍ତୁତି ହେବ ଏବଂ ଯେଉଁଥିରେ କ୍ଲିଅରଲି କୁହାଯାଇଛି ଦେଖନ୍ତୁ, ଯାହା annual budget of 2022-2024 will be present in the Odisha Legislative Assembly in the last month of February. ଅର୍ଥାତ୍ ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଯେଉଁ ବଜେଟ୍ ପ୍ରସ୍ତୁତି ହେବାକୁ ଯାଉଛି ଆଗାମୀ ଦିନ ପାଇଁ, ଯେଉଁ ସବୁ ଦରମା ମୁଁ ଦେଖେଇବି ଦେଖନ୍ତୁ, ସଂଶୋଧିତ ହାରରେ ଯେଉଁ ନୂଆ ବେତନ ବା ଯେଉଁ ନୂଆ ଦରମା ଆସିବ, ଦେଖନ୍ତୁ ଯେଉଁମାନେ 16,600 ପାଉଥିଲେ ସେମାନେ ବର୍ତ୍ତମାନ ସମୟରେ କେଉଁଠି ଯାଇ ପାଇବେ ଦେଖନ୍ତୁ 52,400 ଟଙ୍କା। ଏମିତି ଆପଣଙ୍କୁ PDF file ମଧ୍ୟ ମୁଁ ଦେବି। ତ ପେ ମେଟ୍ରିକ୍ସ ଯଦି ଦେଖିବେ ତାହେଲେ ଆପଣଙ୍କର ୱାନ୍ ହେଇପାରେ କି ପେ ସ୍କେଲ୍ 2, 3, 4, ଏମିତି ଆପଣ ଦେଖିପାରୁଥିବେ ସବୁକିଛି ଆପଡ଼େଟ୍ ଆସିସାରିଛି। ତେଣୁ ସେଠାରେ ନିଶ୍ଚିତ ରୂପରେ ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ସେମାନେ ପ୍ରକୃତରେ ଯେଉଁ କୋଭିଡ଼ ଯୋଦ୍ଧା ହିସାବରେ ଆଗ ଧାଡ଼ିରେ ଥିଲେ ଏବଂ ଶତ ନମସ୍କାର ବାସ୍ତବରେ ଯେ ଆପଣ ଯଦି ଦେଖିବେ ବିଶେଷ କରି ଶିକ୍ଷା ବିଭାଗରେ ଆପଣଙ୍କର ପ୍ରି ପ୍ରାଇମେରୀଠୁ ଆରମ୍ଭ କରି ଆପଣଙ୍କର ହାଇସ୍କୁଲ ପର୍ଯ୍ୟନ୍ତ, କିନ୍ତୁ ଜେଟିସିରୁ କଣ୍ଟ୍ରାକ୍ଚୁଆଲ ବର୍ତ୍ତମାନ ସମୟରେ ଉଠିନାହିଁ ଏବଂ ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀଙ୍କ କଥା ମଧ୍ୟ କୌଣସି ଜାଗାରେ ବି ଚର୍ଚ୍ଚା ହେଉନାହିଁ। ତେବେ ସବୁଠାରୁ ବଡ଼ କଥା, ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ 1300 କୋଟି ଟଙ୍କାର ବଜେଟ୍ ଆସୁଛି, ନିଶ୍ଚିତ ରୂପରେ ଆଶା କର୍ମୀ ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଯେ ସୁବିଧା ଆସିବା ଦରକାର, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। କାରଣ ଦେଖନ୍ତୁ, ନିୟମିତ ହେଲେ 57,000 ଠିକା କର୍ମଚାରୀ, ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ହେବ। ନିୟମିତ ସବୁ ଲେଖାଗଲା, ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ଏବଂ 1300 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ। 1300 କୋଟି ମାନେ ଆପଣ ଏଇଠୁ ଅନ୍ଦାଜ ଲଗାଇ ପାରୁଥିବେ। ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କ ସହ ସଂଘର ଆଲୋଚନା ପରେ ନିଷ୍ପତ୍ତି। ଆଜି ବିଜ୍ଞପ୍ତି ପାଇବ। ବିଜ୍ଞପ୍ତି ଅଲରେଡ଼ି ପାଇସାରିଛି, ଆପଣମାନେ ଦେଖିଥିବେ। ତାପରେ ବି କିଛି ବିଭାଗରେ, ଯେହେତୁ ଆପଣ ଜାଣନ୍ତି ଯେ କଣ୍ଟ୍ରାକ୍ଚୁଆଲ କିଛି ବିଭାଗରେ ଲାଗୁ ହୋଇନାହିଁ, ଫଳସ୍ୱରୂପ ବିଭାଗୀୟ ଅଧିକାରୀମାନଙ୍କ ସହିତ ସମସ୍ତେ ଭେଟିଛନ୍ତି। ଏପଟେ ଆପଣମାନେ ଜାଣନ୍ତି, ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ସମସ୍ତେ ସରକାରଙ୍କୁ ଘେରିଛନ୍ତି ଯେ ବିଶେଷ କରି ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଗୋଟିଏ ଭିଜୁଆଲ ମଧ୍ୟ ଦେଖେଇଥିଲି, କେମିତି ମାନ୍ୟବର ଜଟଣୀ ବିଧାୟକ ସୁର ରାଉତରାୟ ଆଶା କର୍ମଚାରୀ ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ପ୍ରକୃତ ନ୍ୟାୟ ଦେବା ପାଇଁ ସେ ଦାବି ଉପସ୍ଥାପନ କରିଥିଲେ ବିଧାନସଭାରେ, ଆପଣମାନେ ଦେଖିଥିବେ। ତ ଆଗାମୀ ଦିନରେ ୟା ରିଲେଟେଡ୍ ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସୁଛି with proper official letter, update, authentic, genuine, trustable information, I will definitely provide you. That's why you have to subscribe my channel, you have to press the bell icon and also share more and more. ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।